ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଆସନ୍ତୁ ଦେଖିନେବା ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମରେ ଦେଖିବା, ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ଛାତ୍ରଛାତ୍ରୀ ପାସ୍। ନବମ ଶ୍ରେଣୀର ଗୋଟିଏ ପରୀକ୍ଷା ବାକି ଥିବାରୁ ହୋଇନି ନିଷ୍ପତ୍ତି, ଆନୁଷ୍ଠାନିକ ଭାବେ ଘୋଷଣା କଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ସଂକ୍ରାମକ ଭୂତାଣୁ ମୁକାବିଲା ନେଇ ଦେଶବ୍ୟାପୀ ତାଲାବନ୍ଦ ଅଭିଯାନ ଜାରି ରହିଛି। ସେହିପରି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସଂକ୍ରାମକ ଭୂତାଣୁ ପାଇଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ କରିଦିଆଯାଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ରାଜ୍ୟରେ ଥିବା ସମସ୍ତ ବିଦ୍ୟାଳୟରେ ପଢ଼ୁଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ପାସ୍ କରିଦିଆଯିବ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ସଂକ୍ରମଣ ଭୂତାଣୁ ଯୋଗୁଁ ପରୀକ୍ଷା ହୋଇନଥିଲା। ତେଣୁ ସମସ୍ତ ଛାତ୍ରଛାତ୍ରୀ ଏ ବର୍ଷ ପାଇଁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ। ସେମାନଙ୍କର ଆଉ ପୁନର୍ବାର ପରୀକ୍ଷା ହେବ ନାହିଁ। ତେବେ ଆସନ୍ତା ବର୍ଷରୁ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ କରାଯିବ। ସେହିପରି ସଂକ୍ରମଣ ଭୂତାଣୁ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସ୍କୁଲ କଲେଜ ଛୁଟି ଥିବା ବେଳେ ଛାତ୍ରଛାତ୍ରୀଙ୍କୁ ବାର୍ତ୍ତା ଦେଇ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ଏଭଳି ଏକ ସମୟରେ ଆପଣମାନେ ପାଠ ପଢ଼ୁଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆସନ୍ତା 3 ମାସ ପାଇଁ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇଛି। ଜୁନ୍ 15ରୁ ପୁଣି ଥରେ ମଧ୍ୟାହ୍ନ ଭୋଜନ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଇତିମଧ୍ୟରେ ସରକାରଙ୍କ ପକ୍ଷରୁ ବଣ୍ଟନ ହେଉଥିବା ମାଗଣା ପାଠ୍ୟପୁସ୍ତକ ଜିଲ୍ଲା ସ୍ତରରେ ପହଞ୍ଚି ସାରିଛି। ସଂକ୍ରମଣ ଭୂତାଣୁ ସଂକ୍ରମଣ ସାମାନ୍ୟ କମିବା କ୍ଷଣି ପିଲାଙ୍କ ପାଖରେ ବହି କିଭଳି ପହଞ୍ଚିବ, ସେଥିପ୍ରତି ବିଭାଗ ଗୁରୁତ୍ୱାରୋପ କରିଛି। ଗୋଟିଏ ବିଷୟରେ ପରୀକ୍ଷାକୁ ଛାଡ଼ି ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ସମସ୍ତ ପରୀକ୍ଷା ଶେଷ ହୋଇଛି। ଉକ୍ତ ଗୋଟିଏ ବିଷୟ ପରୀକ୍ଷା କରାଯିବ କି ନାହିଁ, ସେ ସମ୍ପର୍କରେ ବିଭାଗ ଚିନ୍ତା କରୁଛି। ପରବର୍ତ୍ତୀ ଖବରରେ ଦେଖିବା, ସଂକ୍ରମକ ଭୂତାଣୁ ଭୟରେ ଭାଙ୍ଗିଲା ପରମ୍ପରା, ଚଳିତ ବର୍ଷ ଗଡ଼ିବ ନାହିଁ ରୁକୁଣା ରଥ। ସଂକ୍ରମକ ଭୂତାଣୁ ପାଇଁ ବନ୍ଦ ହେବାକୁ ଯାଉଛି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ବଡ଼ ପର୍ବ ରୁକୁଣା ରଥଯାତ୍ରା। ସଂକ୍ରମକ ଭୂତାଣୁ ପାଇଁ ଲାଗିଥିବା କଟକଣା ଯୋଗୁଁ ଦୀର୍ଘ ବର୍ଷ ଧରି ଚାଲି ଆସିଥିବା ପରମ୍ପରା ଭଙ୍ଗ ହେବାକୁ ଯାଉଛି। କଟକଣାକୁ ଦୃଷ୍ଟିରେ ରଖି ଚଳିତ ଥର ରଥଯାତ୍ରା ନ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଚଳିତ ଥର ରୁକୁଣା ରଥଯାତ୍ରା ହୋଇପାରିବ ନାହିଁ ବୋଲି ଖୋର୍ଦ୍ଧା ଜିଲ୍ଲାପାଳ ତଥା ଶ୍ରୀ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସୀତାଂଶୁ କୁମାର ରାଉତ ଚାରି ନିୟୋଗର ପ୍ରମୁଖ ସେବାୟତଙ୍କୁ ଜଣାଇଛନ୍ତି। ଜିଲ୍ଲାପାଳଙ୍କ କହିବା ଅନୁଯାୟୀ, ସରକାରଙ୍କର ବିଜ୍ଞପ୍ତି ଅନୁସାରେ କଟକଣା ସମୟରେ କୌଣସି ଧାର୍ମିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ଆସନ୍ତା ଏପ୍ରିଲ 1 ତାରିଖରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ରୁକୁଣା ରଥଯାତ୍ରା ତିଥି ପଡ଼ୁଥିବା ବେଳେ ରଥ କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ଆସନ୍ତା ମଙ୍ଗଳବାର ରଥ ପ୍ରତିଷ୍ଠା ହେବା ସହ ମରୀଚିକୁଣ୍ଡ ପାଣି ନିଲାମ ହୋଇଥାନ୍ତା। ରଥଯାତ୍ରା ବନ୍ଦ ସହ ଏହି ସବୁ ପରମ୍ପରା ମଧ୍ୟ ବନ୍ଦ ହେଲା। ପରବର୍ତ୍ତୀ ଖବର ଦେଖିବା, ମନ୍ କି ବାତ୍ରେ ଦେଶବାସୀଙ୍କୁ କ୍ଷମା ମାଗିଲେ ମୋଦି। ସାମାଜିକ ଦୂରତା ବଢ଼ାଅ, ଭାବଗତ ଦୂରତା କମାଅ। ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ସମଗ୍ର ଦେଶବାସୀଙ୍କୁ ସମ୍ବୋଧନ କରି ଏଭଳି ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ସମୟରେ ସଂକ୍ରମକ ଭୂତାଣୁ ଯୋଗୁଁ ଦେଶ ସଙ୍କଟଜନକ ପରିସ୍ଥିତି ଦେଇ ଗତି କରୁଛି। ଏ ପରିପ୍ରେକ୍ଷୀରେ ମାସିକ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଆଜିର ସଂସ୍କରଣରେ ଦେଶବାସୀଙ୍କୁ ସଂକ୍ରମଣ ଭୂତାଣୁ ମୁକାବିଲା ପାଇଁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଲକଡାଉନ ନେଇ ଦୃଢ଼ ସଂକଳ୍ପ ହିଁ ସଂକ୍ରମଣ ଭୂତାଣୁରୁ ଆମକୁ ଓ ଆମ ପରିବାରକୁ ରକ୍ଷା କରିପାରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସଂକ୍ରମଣ ଭୂତାଣୁ ପାଇଁ ଦେଶ କଠିନ ସମୟ ଦେଇ ଗତି କରୁଛି ଏବଂ ଏଭଳି ସମୟରେ ପୁରା ଦେଶବ୍ୟାପୀ ଲକଡାଉନ ନିୟମକୁ ମାନି ଚଳିଲେ ହିଁ ଆମେ ଲଢ଼ୁଥିବା ଯୁଦ୍ଧକୁ ଜିତିପାରିବା। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କର୍ତ୍ତବ୍ୟର ଆହ୍ୱାନରେ ଅହରହ କାମ କରୁଥିବା ଡାକ୍ତର, ନର୍ସ, ପାରାମେଡ଼ିକାଲ କର୍ମଚାରୀ, ବ୍ୟାଙ୍କିଂ, IT O e commerce ସଂସ୍ଥାରେ ନିୟୋଜିତ କର୍ମଚାରୀଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ଖବର ଦେଖିବା, ସମ୍ପୂର୍ଣ୍ଣ ଟିକେଟ୍ ଅର୍ଥ ଫେରାଇବ ରେଳ ବିଭାଗ। ସଂକ୍ରମଣ ଭୂତାଣୁ ସଂକ୍ରମଣକୁ ପ୍ରତ୍ୟାହାର କରିବା ଲାଗି ସାରା ଦେଶରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ବନ୍ଦ ରଖାଯାଇଛି। ସେଥିପାଇଁ ସମସ୍ତ ଯାତ୍ରୀଙ୍କ ଟିକେଟକୁ ଏପ୍ରିଲ 14 ପର୍ଯ୍ୟନ୍ତ ବାତିଲ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ମାର୍ଚ୍ଚ 21ରୁ ଏପ୍ରିଲ 14 ପର୍ଯ୍ୟନ୍ତ ଯାତ୍ରା ଅବଧିର ସମସ୍ତ ଟିକେଟ୍ ବାବଦ ଅର୍ଥ ସମ୍ପୂର୍ଣ୍ଣ ଭାବେ ଫେରସ୍ତ କରିବା ଲାଗି ଭାରତୀୟ ରେଳବାଇ ନିଷ୍ପତ୍ତି ନେଇଛି। କାଉଣ୍ଟରରେ ବୁକିଂ ହୋଇଥିବା ପିଆର୍ଏସ୍ ଟିକେଟ୍ କ୍ଷେତ୍ରରେ ମାର୍ଚ୍ଚ 27 ପୂର୍ବରୁ ବାତିଲ କରାଯାଇଥିବା ଟିକେଟ୍ର ଟିଟିଆର୍ ଯାତ୍ରା ଦ୍ୱାରା ପୂରଣ କରାଯିବ। ଏଥିରେ ଯାତ୍ରା ବିବରଣୀ ରହିବ।
ରିଫଣ୍ଡ ବାଲାନ୍ସ ଅର୍ଥ ପାଇବା ଲାଗି ପୂରଣ ହୋଇଥିବା ଫର୍ମ ଯେକୌଣସି ଜେନେରାଲ ରେଳ ମୁଖ୍ୟାଳୟ ବାଣିଜ୍ୟିକ ପ୍ରବନ୍ଧକ ସିଏମ୍ କିମ୍ବା ମୁଖ୍ୟ ଦାବି ଅଧିକାରୀ ସିଇଓଙ୍କ ନିକଟରେ ଜୁନ୍ 21 ସୁଦ୍ଧା ଜମା କରିବାକୁ ହେବ। ପରବର୍ତ୍ତୀ ଖବର ଦେଖିବା, ଗାଡ଼ି ଚଳାଚଳ ବନ୍ଦ ପାଇଁ ଚାଲି ଚାଲି ଘରକୁ ଯାଉଥିଲେ ବ୍ୟକ୍ତି, କିନ୍ତୁ ଘରେ ପହଞ୍ଚିବା ପୂର୍ବରୁ ଚାଲିଗଲା ଜୀବନ। ସଂକ୍ରମକ ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ବର୍ତ୍ତମାନ ସାରା ଦେଶରେ 21 ଦିନ ଲକଡାଉନ ଲାଗୁ ହୋଇଛି। କିନ୍ତୁ ଏହିସବୁ ଭିତରେ ଏକ ହୃଦୟ ବିଦାରକ ଖବର ସାମ୍ନାକୁ ଆସିଛି। ଏପରି ଏକ ଖବର ଯାହା ଆପଣଙ୍କ ଆଖିରେ ବି ଲୁହ ଆଣିଦେବ। ଉତ୍ତରପ୍ରଦେଶରେ ଘଟିଥିବା ଏହି ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏଠାରେ ଜଣେ 38 ବର୍ଷୀୟ ବ୍ୟକ୍ତିଙ୍କର 200 କିଲୋମିଟର ଚାଲିବା ପରେ ମୃତ୍ୟୁ ହୋଇଛି। ରଣବୀର ନାମକ ଏହି ବ୍ୟକ୍ତି ଦିଲ୍ଲୀର ଏକ ରେଷ୍ଟୁରାଣ୍ଟରେ କାମ କରୁଥିଲେ। ଲକଡାଉନ ପାଇଁ ରେଷ୍ଟୁରାଣ୍ଟ ବନ୍ଦ ହେବା କାରଣରୁ ପାଦରେ ଚାଲି ଚାଲି ଘରକୁ ଯିବା ପାଇଁ ନିଷ୍ପତ୍ତି ନେଲେ। କିନ୍ତୁ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ବାଟରେ ତାଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର ଦେଖିବା, 24 ଘଣ୍ଟାରେ ଭାରତରେ ସଂକ୍ରମକ ଭୂତାଣୁରେ 6 ଜଣଙ୍କର ମୃତ୍ୟୁ। 24 ଘଣ୍ଟା ମଧ୍ୟରେ ଭାରତରେ ସଂକ୍ରମକ ଭୂତାଣୁରେ 6 ଜଣଙ୍କର ମୃତ୍ୟୁ ଘଟିଛି। ଏହା ସହିତ ସଂକ୍ରମକ ଭୂତାଣୁ ଜନିତ ମୃତ୍ୟୁ ସଂଖ୍ୟା ଦେଶରେ 25କୁ ଛୁଇଁଛି। ଅନ୍ୟପକ୍ଷରେ ସଂକ୍ରମକ ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା 1000 ଅତିକ୍ରମ କରିଛି। ମହାରାଷ୍ଟ୍ରରେ ସର୍ବାଧିକ 194 ଜଣ ସଂକ୍ରମକ ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ରବିବାର ସକାଳେ ଏଠାରେ 7 ଜଣ ନୂଆ ସଂକ୍ରମକ ଭୂତାଣୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନେ ପୁନେ, ସଙ୍ଗିଲ ଏବଂ ନାଗପୁରର ବାସିନ୍ଦା ବୋଲି ଜଣାପଡ଼ିଛି। ସେହିପରି କେରଳରେ 182 ଜଣ ଆକ୍ରାନ୍ତ ହୋଇଛନ୍ତି। ଆଜି ସକାଳେ ଅହମ୍ମଦାବାଦରେ ଜଣେ 45 ବର୍ଷ ବୟସ୍କ ବ୍ୟକ୍ତିଙ୍କର ସଂକ୍ରମକ ଭୂତାଣୁ କାରଣରୁ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ଗୁଜୁରାଟରେ ସଂକ୍ରମଣ ଭୂତାଣୁ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। ମୃତକ ମଧୁମେହ ରୋଗରେ ମଧ୍ୟ ଆକ୍ରାନ୍ତ ଥିଲେ। ତେଲେଙ୍ଗାନାରେ ମଧ୍ୟ ଜଣଙ୍କର ସଂକ୍ରମକ ଭୂତାଣୁ କାରଣରୁ ମୃତ୍ୟୁ ଘଟିଛି। ତାଙ୍କୁ 74 ବର୍ଷ ହୋଇଥିଲା। ସେ ବିଦେଶ ଯାତ୍ରା କରି ନଥିଲେ, ହେଲେ ନିକଟରେ ବିମାନରେ ଦିଲ୍ଲୀରୁ ଫେରିଥିଲେ। ସୂଚନାଯୋଗ୍ୟ, ବିଶ୍ୱର 199ଟି ଦେଶରୁ ଏହି ମହାମାରୀ ବ୍ୟାପିଥିବା ବେଳେ 30,832 ଜଣଙ୍କର ମୃତ୍ୟୁ ଘଟିଛି। 6,64,071 ଜଣ ଆକ୍ରାନ୍ତ ହୋଇଛନ୍ତି। ଅନ୍ୟପଟେ ସଂକ୍ରମକ ଭୂତାଣୁକୁ ମାତ୍ ଦେବାକୁ ସାରା ଦେଶ ଏବେ ଲକଡାଉନ ରହିଛି।